ଖୁଲମ୍ ଖୁଲା ଚାଲିଛି ବେଆଇନ୍ ଜୁଆଖେଳ ଏବଂ ଡଣ୍ଡିପାଲି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକର କିଛି ସାପ୍ତାହିକ ହାଟ ଗୁଡ଼ିକରେ। ବେଧଡ଼କ ଭାବେ ବେଆଇନ୍ ଜୁଆଖେଳ ଚାଲିଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ଏଭଳି ଜୁଆଖେଳ ଏବଂ ଡଣ୍ଡିପାଲି ଖେଳକୁ ପ୍ରଶାସନ ବେଆଇନ ଭାବେ ଘୋଷଣା କରିଥିବା ବେଳେ ପୋଲିସର ଜ୍ଞାତ ସାରରେ ଏଭଳି କାର୍ଯ୍ୟ କିଭଳି ଚାଲିଛି, ଏନେଇ ଅଞ୍ଚଳବାସୀ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଲୋକମାନେ ଆବଶ୍ୟକ ସଉଦାପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବା ପାଇଁ ହାଟକୁ ଆସୁଥିବା ବେଳେ ଜୁଆ ଖେଳରେ ମାତି ରହି ସର୍ବଶାନ୍ତ ହୋଇ ଘରକୁ ଶୂନ ହାତରେ ଫେରିବା ପାଇଁ ପାରିବାରିକ କଳହର ଶିକାର ହେଉଛନ୍ତି। ସାହାରାପଡ଼ାରେ ପୋଲିସ ପ୍ରଶାସନ ନଥିବା ପରି ଲାଗୁଛି। ତେବେ ପୋଲିସ ପକ୍ଷରୁ ଏଭଳି ବେଆଇନ କାର୍ଯ୍ୟ କିପରି ରୋକ ଲଗାଯାଉନି, ତାହା ସମସ୍ତଙ୍କୁ ଚକିତ କରିଛି। ଏହାକୁ ରୋକ ଲଗାଇବା ଦିଗରେ ଯଦି ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଏହା ସାରା ଅଞ୍ଚଳରେ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏଭଳି ବେଆଇନ କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ କେବେ ବନ୍ଦ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।